ରାସନ କାର୍ଡ ହିତାଧିକାରୀମାନଙ୍କ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ଖବର। ଯଦି ଆପଣ ଏପର୍ଯ୍ୟନ୍ତ ନିଜର ଇ-କେୱାଇସି ସମ୍ପୂର୍ଣ୍ଣ କରିନାହାନ୍ତି, ତେବେ ତୁରନ୍ତ କରାଇ ନିଅନ୍ତୁ। ଇ-କେୱାଇସି ଅବଧିକୁ ପୁଣି ଥରେ ବଢ଼ାଇଛନ୍ତି ସରକାର। ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ବିଭାଗ ପକ୍ଷରୁ ଦିଆଯାଇଥିବା ସୂଚନା ଅନୁଯାୟୀ ଇ-କେୱାଇସି କରିବାର ସମୟସୀମାକୁ ବୃଦ୍ଧି କରାଯାଇଛି। ହିତାଧିକାରୀମାନେ ଆସନ୍ତା ଡିସେମ୍ବର 31 ତାରିଖ ସୁଦ୍ଧା ନିଜର ଆଧାରଯୁକ୍ତ ଇ-କେୱାଇସି କରାଇପାରିବେ। ଏହି ପ୍ରକ୍ରିୟା ରାଜ୍ୟର ସମସ୍ତ 11,827 ଗୋଟି ଖାଉଟି ସୁଲଭ ଦୋକାନ ସମେତ 314 ଗୋଟି ବ୍ଲକ ଏବଂ 64 ଗୋଟି ପୌରାଞ୍ଚଳ କାର୍ଯ୍ୟାଳୟରେ ଥିବା ରାସନ କାର୍ଡ ପରିଚାଳନା କେନ୍ଦ୍ରଗୁଡ଼ିକରେ ଜାରି ରହିଛି। ଆପଣ ନିଜ ନିକଟସ୍ଥ କେନ୍ଦ୍ରକୁ ଯାଇ ଏହାକୁ ସମ୍ପୂର୍ଣ୍ଣ କରିପାରିବେ। ପୂର୍ବରୁ ଇ-କେୱାଇସି କରିବାର ଶେଷ ତାରିଖ ସେପ୍ଟେମ୍ବର 30 ଥିଲା। ରାଜ୍ୟରେ ଏବେ ବି 15,67,000ରୁ ଅଧିକ ରାସନ କାର୍ଡଧାରୀ ଇ-କେୱାଇସି କରିନଥିବା ସୂଚନା ରହିଛି। ପୂର୍ବରୁ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ଅକ୍ଟୋବର ମାସରେ ଇ-କେୱାଇସି ନକଲେ ଚାଉଳ ବନ୍ଦ ହେବ ବୋଲି ସୂଚନା ଦେଇଥିଲେ। ତେବେ ବର୍ତ୍ତମାନ କେନ୍ଦ୍ର ସରକାରଙ୍କ ନିଷ୍ପତ୍ତି ପରେ ଡିସେମ୍ବର 31 ପର୍ଯ୍ୟନ୍ତ ଏହି ସୁବିଧା ମିଳିଛି। ତେଣୁ ସମସ୍ତ ଯୋଗ୍ୟ ହିତାଧିକାରୀ ଡିସେମ୍ବର 31 ପୂର୍ବରୁ ନିଜର ଇ-କେୱାଇସି ନିଶ୍ଚିତ କରନ୍ତୁ।